ଏତେ ଦିନ ହେଲା ଏତେ ପରିଶ୍ରମ, ଏତେ ଲୋକଙ୍କ ପାଖରୁ କଥା ଶୁଣିକି, ଏତେ ମେହନତ କରିକି ଯେଉଁ ଚ୍ୟାନେଲଟାକୁ ଆଜି ଆମେ ଏ ଜାଗାରେ ପହଞ୍ଚେଇଛୁ ନା, ବାସ୍ ଗୋଟେ କ୍ଲିକ୍ରେ ଗଲା କାଲି ସେ ଚ୍ୟାନେଲଟା ଆମର ଚାଲି ଯାଇଥାନ୍ତା। ଆକ୍ଚୁଆଲି ଆମ ପଛରେ ପଡ଼ିଯାଇଛନ୍ତି ହ୍ୟାକର, ହେଲା, ଆମ ଚ୍ୟାନେଲଟାକୁ ହ୍ୟାକ୍ କରିବା ପାଇଁ ଲାଗି ପଡ଼ିଛନ୍ତି। କ'ଣ ଲାଭ ପାଇବେ ସେ କଥା ତ ମୁଁ ଜାଣିନି। ଏତେ ମେହନତ କରିକି ଆମେ ଯେଉଁ ଚ୍ୟାନେଲଟା ପହଞ୍ଚେଇଛୁ, ସେଇଟା ଯଦି ଚାଲିଯିବ ଆମର ଅବସ୍ଥା କ'ଣ ହେବ, ସେଇଟା ସେମାନେ ଭାବୁନାହାନ୍ତି। ପରିଶ୍ରମ କରିକି ଇନକମ୍ କର, ଠିକ୍ ଅଛି, କିନ୍ତୁ କାହାର ମାରିକି ଇନକମ୍ କରିବା ଚକ୍କରରେ ଯଦି ରହୁଛନ୍ତି ନା, ସେମାନଙ୍କୁ ଆଉ କ'ଣ କହିବି। କ'ଣ ହେଇଛି ଜାଣିଛନ୍ତି ନା ଘଟଣା? କାଲି ଆମ ପାଖକୁ ଗୋଟେ ମେଲ୍ ଆଇଲା, ସ୍କ୍ରିନସଟ୍ ଦେଇଦେବି, ଆପଣ ଦେଖିଦେବେ। ୟୁଟ୍ୟୁବ ତରଫରୁ ଗୋଟେ ମେଲ୍ ଆସିଛି, ସେଥିରେ ଲେଖା ହେଇଛି "YouTube team send you a video", ଗୋଟେ ଭିଡ଼ିଓ ପଠେଇଛି ବୋଲି ଦିଆହେଇଛି। "Change in YouTube rules and policy, check the description." ତ ୟୁଟ୍ୟୁବର ପଲିସିଟା ସେଟା ଚେଞ୍ଜ ହେଇଛି ବୋଲି ସେଥିରେ ଲେଖା ହେଇଛି। ତଳେ ଗୋଟେ ଭିଡ଼ିଓ ଲିଙ୍କ ଅଛି, ସେ ଭିଡ଼ିଓରେ କ୍ଲିକ୍ କଲାରୁ ଭିଡ଼ିଓଟା ଚାଲୁନାହିଁ, ପ୍ରାଇଭେଟ୍ ଦେଖାଉଛୁ। ନେକ୍ସଟ ତା ତଳକୁ ଲେଖା ହେଇଛି "Change in YouTube rules and policy, check the description by YouTube team", ପୁରା ଏମିତି ଲେଖା ହେଇଛି। ସ୍କ୍ରିନସଟ୍ରେ ଆପଣ ପଢିପାରୁଥିବେ। ତା ତଳେ ଲେଖା ହେଇଛି "If you receive this message, you need to confirm the new monetization policy and rules. Please use the link below the download the document and confirm the rules by clicking on the link in the document. Also, the document in attached to the email. This document is for private access only. YouTube content creator, so it is password protect." Password ବି ଦିଆହେଇଛି ସେଥିରେ। "Download the attachment and window", ମାନେ ସେଥିରେ ଗୋଟେ ଲିଙ୍କ ଦିଆହେଇଛି, ସେ ଲିଙ୍କରେ ଗୋଟେ PDF download ହବ, ସେଟାକୁ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡ୍ କରିବା ପାଇଁ କୁହାହେଇଛି। ମୋବାଇଲରେ ବି ହୁଏତ ଡାଉନଲୋଡ୍ ହବ, ତ ମୁଁ ଜାଣିନି ସେଥିରେ। ତ ସେଟା ଡାଉନଲୋଡ୍ କଲା ପରେ "Please note, if you do not confirm this rules, your access will be restricted in 7 day." ଯଦି ଆମେ ସେଇ ରୁଲଟାକୁ ଫଲୋ ନ କରୁଛୁ, ତାହେଲେ ଆମର ଚ୍ୟାନେଲ ରେଷ୍ଟ୍ରିକ୍ଟେଡ୍ ହେଇଯିବ 7 ଦିନ ଭିତରେ। Include uploading new video, editing old video, ମାନେ ନୂଆ ଭିଡ଼ିଓ ଆମେ ଅପଲୋଡ୍ କରିପାରିବାନି, ପୁରୁଣା ଭିଡ଼ିଓକୁ ଏଡିଟିଂ କରିପାରିବାନି। Monetization, receiving earn monetization fund, ମାନେ ଆମେ କୌଣସି ୟୁଟ୍ୟୁବରୁ ଇନକମ୍ କରିପାରିବାନି। ଦିଆହେଇଛି ସେ ଲିଙ୍କରେ କ୍ଲିକ୍ କରିକି PDFଟାକୁ ଡାଉନଲୋଡ୍ କରିବା ପାଇଁ, ସେଥିରେ ଆମର ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟ ସବୁ ସେଥିରେ ଦେଇକି ସବମିଟ୍ କରିବା ପାଇଁ, ନହେଲେ ଆମ ଚ୍ୟାନେଲ ଚାଲିଯିବ, ହେଲା। ଏମିତି କିଛି ମେସେଜ ଆସିଛି। ତ ମୁଁ କେମିତି ଜାଣିଲି ଏଇଟା ହ୍ୟାକର ବୋଲି, ୟୁଟ୍ୟୁବ ଟିମ୍ ନୁହେଁ ବୋଲି? ଆପଣ ବି ସଜାଗ ହେଇଯାଆନ୍ତୁ। ଯଦି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ତ ଆପଣଙ୍କ ପାଖକୁ ବି ଏମିତି ମେଲ୍ ଆସିପାରେ, କାହିଁକି ନା ବହୁତ ଦିନ ହେଲା ବହୁତ ଜଣଙ୍କ ସହିତ ଏଇ ସବୁ ଧନ୍ଦା ଚାଲିଛି, ପାଖାପାଖି ମାସେ ଦେଢ଼ ମାସ ହେଲାଣି। ତ ଫାଇନାଲ ଏଇଟା ଆମ ସହିତ ବି ଘଟିଛି ଆଜି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପ୍ରଥମେ ତ ଏଇ ଭିଡ଼ିଓଟା ଯେଉଁ ୟୁଟ୍ୟୁବ ପଠେଇଛି ଇମ୍ପୋର୍ଟାଣ୍ଟ ବୋଲି କହିକି, ସେ ଭିଡ଼ିଓରେ କ୍ଲିକ୍ କଲାରୁ ଭିଡ଼ିଓ ପ୍ରାଇଭେଟ୍ ଦେଖାଉଛି, ଚାଲୁନାହିଁ। ତ ୟୁଟ୍ୟୁବ ଯଦି କୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ପାଖକୁ ପଠଉଛି, ତ ଆମେ ଦେଖିବା ପାଇଁ ପଠଉଛି ନା, ତ ସେଟା ଚାଲିବା କଥା, ଏଟା ପ୍ରାଇଭେଟ୍ ରହିବା କଥା ନୁହେଁ। ନେକ୍ସଟ ମୁଁ କେମିତି ଜାଣିଲି? ୟୁଟ୍ୟୁବ ଯଦି କୌଣସି ବି ଇମ୍ପୋର୍ଟାଣ୍ଟ ଅପଡେଟ୍, କୌଣସି କିଛି ଇମ୍ପୋର୍ଟାଣ୍ଟ ମେସେଜ କି ମେଲ୍ କରୁଛି ଆପଣଙ୍କୁ, ତ ଆପଣଙ୍କର ଯେଉଁ ମେନ୍ ମେଲ୍ ଆଇଡି, ଯେଉଁ ମେଲ୍ ଆଇଡିରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି, ସେଇ ମେଲ୍ ଆଇଡି ପଠେଇବ। କିନ୍ତୁ ଏଠି ହ୍ୟାକର ଜାଣିପାରି ନାହିଁ ମୋର ମେନ୍ ମେଲ୍ ଆଇଡି କୋଉଟା। ସିଏ ପଠେଇଛି କୋଉଟାକୁ ନା ଭିଡ଼ିଓର ଡେସ୍କ୍ରିପସନ ଆଉ ଏଇ ଯେଉଁ ଏବାଉଟ୍ ସେକ୍ସନରେ ଗୋଟେ ମେଲ୍ ଦେଇଛି ମୁଁ, ପ୍ରମୋସନ କି କଣ୍ଟାକ୍ଟ ପାଇଁ ଯେଉଁ ମେଲ୍ ଦେଇଛି, ସେଇ ମେଲ୍କୁ ଏଇଟା ପଠେଇଛି। ତ ୟୁଟ୍ୟୁବ କାହିଁକି ସେଇ ମେଲ୍କୁ ପଠେଇବ? ଯଦି ୟୁଟ୍ୟୁବ ପଠେଇଥାନ୍ତା, ତାହେଲେ ମୋ ମେନ୍ ମେଲ୍ ଆଇଡିକୁ ପଠେଇଥାନ୍ତା ନା। ତ ମେନ୍ ମେଲ୍ ଆଇଡିଟା ମୁଁ ସେଥିପାଇଁ କାହାକୁ ବି ଦିଏନି। ସେଥିପାଇଁ ମୁଁ ଜାଣିଦେଲି ଯେ ଏଇଟା ୟୁଟ୍ୟୁବ ପଠେଇନାହିଁ ଆମ ପାଖକୁ, ଏଇଟା କୌଣସି ହ୍ୟାକର ଗୋଟେ ପଠେଇଛି ଆମ ପାଖକୁ। ଯଦି ଆମେ ସେ ଲିଙ୍କରେ କ୍ଲିକ୍ କରୁଛେ, PDFଟା ଡାଉନଲୋଡ୍ ହେଲା ପରେ ସେଥିରେ ଆମେ ଯଦି ଏସବୁ ଆଟାଚ୍ ଫଟାଚ୍ ଡକୁମେଣ୍ଟ ଫକୁମେଣ୍ଟ ଦେଇଦେଲୁ ନା, ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ସବୁ ଆକ୍ସେସ୍ ଚାଲିଯିବ। ଆହୁରି କ'ଣ ହବ ମୁଁ ତ ଜାଣିନି, ହ୍ୟାକର ତ ଜାଣିଥିବ ଯାହା କରିଛି। କିନ୍ତୁ ଏଇଭଳିଆ ହେଇକି ଆମ ଚ୍ୟାନେଲଟା ପୁରା ଚାଲି ଯାଇଥାନ୍ତା। ତ ଆପଣ ସଜାଗ ହେଇଯାଆନ୍ତୁ, ଆପଣ ଜାଣି ହିଁ ପାରିବେନି ଏଇଟା ୟୁଟ୍ୟୁବ ତରଫରୁ ଆସିନାହିଁ ବୋଲି। ଆଉ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣଙ୍କର କାହାର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ଭିଡ଼ିଓ ଡେସ୍କ୍ରିପସନରେ କି ଆବାଉଟ୍ ସେକ୍ସନରେ ଆପଣଙ୍କର ମେନ୍ ମେଲ୍ ଆଇଡି, ଯେଉଁ ମେଲ୍ ଆଇଡିରେ ଆପଣଙ୍କ ଚ୍ୟାନେଲ ଖୋଲା ହେଇଛି, ସେ ମେଲ୍ ଆଇଡି କେବେ ବି ଦିଅନ୍ତୁନି, ରଖନ୍ତୁନି, କାହିଁକି ନା ହ୍ୟାକର ମାନେ ଲାଗିକି ରହିଛନ୍ତି ଆମ ଭଳିଆ ଗରିବ ଲୋକଙ୍କୁ ଲୁଟିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି କ'ଣ, ଯଦି ଆପଣଙ୍କର ଚ୍ୟାନେଲ ଅଛି ତ ଆପଣ ଏଇଟା ଦେଖିନିଅନ୍ତୁ, ଆପଣଙ୍କ କାମରେ ଆସିବ। ୟୁଟ୍ୟୁବର ଏବେ ବହୁତ ପଲିସି ଏବେ ଚେଞ୍ଜ ହେଇଯାଇଛି, ପ୍ଲସ୍ ଆଗରୁ ବି ଥିଲା ସେଇଟା। ବହୁତ ଜଣଙ୍କର ଚ୍ୟାନେଲ ମନିଟାଇଜେସନ ରିଜେକ୍ଟ ହେଇଯାଉଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? ମୋ ସହିତ ରିସେଣ୍ଟ ଦୁଇ ତିନି ଜଣ କଣ୍ଟାକ୍ଟ କରିଛନ୍ତି। କଣ୍ଟାକ୍ଟ କଲା ପରେ ମୁଁ ତାଙ୍କ ସହିତ କଥା ହେଲି। ସେମାନେ କହିଲେ ଯେ ଆମର ମନିଟାଇଜେସନ ପାଇଁ ଆମେ ଯେତେବେଳେ ଚ୍ୟାନେଲଟା ଆପ୍ଲାଏ କରିଛୁ, ଚ୍ୟାନେଲ ମନିଟାଇଜ ନ ହେଇକି ରିଜେକ୍ଟ ହେଇକି ପଳେଇ ଆସୁଛୁ, ହେଲା। ତ କାରଣ କ'ଣ ସେମାନେ ବୁଝିପାରୁନଥିଲେ। ତ ମୁଁ ଯେତେବେଳେ ତାଙ୍କ ଚ୍ୟାନେଲଟା ପର୍ସନାଲି ଚେକ୍ କଲି ନା, ସେତେବେଳେ ମୁଁ ଜାଣିପାରିଲି ଗୋଟେ ବହୁତ ବଡ଼ କମନ ରିଜନ ସମସ୍ତଙ୍କ ଚ୍ୟାନେଲରେ ଅଛି। ସେଇଟା କ'ଣ ଜାଣିଛନ୍ତି? ସେମାନେ ସମସ୍ତେ ନିଜର ଭିଡ଼ିଓ ବନେଇକି ତ ଅପଲୋଡ କରିଛନ୍ତି, କିନ୍ତୁ ଡେସ୍କ୍ରିପସନରେ ଅନ୍ୟ ବଡ଼ ବଡ଼ ବ୍ଲଗର କି ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲଙ୍କର ନାଁ ସବୁ ଆଣିକି ଡେସ୍କ୍ରିପସନରେ ଲେଖିଛନ୍ତି, ହେଲା, ହ୍ୟାଶଟ୍ୟାଗ ଦେଇକି ଲେଖିଛନ୍ତି। ବହୁତ ମେଞ୍ଚା ମେଞ୍ଚା, 50ଟା, 40ଟା, 20ଟା ଏମିତି କରିକି ଡେସ୍କ୍ରିପସନରେ ଫୁଲ୍ କରି ଲେଖିଦେଇଛନ୍ତି। ତ ୟୁଟ୍ୟୁବ ସେଇଥିପାଇଁ ଚ୍ୟାନେଲଟାକୁ ମନିଟାଇଜ କରେଇ ନାହିଁ, ରିଜେକ୍ଟ କରିଦେଇଛି। ୟୁଟ୍ୟୁବର ପଲିସି କହୁଛି, ଯଦି ତମେ ଭିଡ଼ିଓ ବନଉଛ, ନିଜର ଭିଡ଼ିଓ ବନାଅ, ନିଜର ଭିଡ଼ିଓ ବନେଇକି ଅପଲୋଡ କର, ଲୋକ ପସନ୍ଦ କଲେ ତମକୁ ମନିଟାଇଜ କରାଯିବ, ତମେ ଇନକମ୍ କରିପାରିବ। କିନ୍ତୁ ତମେ ଯଦି ଅନ୍ୟ କୌଣସି ବଡ଼ ୟୁଟ୍ୟୁବରର ନାଁକୁ ୟୁଜ୍ କରୁଛ, ତାହେଲେ ତମେ ଦି ନମ୍ବରୀ କରୁଛ। ଯଦି ତମେ ୟୁଜ୍ କରୁଛ, ତାଙ୍କ ବିଷୟରେ କିଛି ଟପିକ୍ ରହିବା ଦରକାର, ନା କି କେବଳ ତମେ ତାଙ୍କର ନାଁ, ତାଙ୍କର କୌଣସି ହ୍ୟାଶଟ୍ୟାଗ ଫ୍ୟାଶଟ୍ୟାଗକୁ ୟୁଜ୍ କରିଦେବ ମନ ଇଚ୍ଛା। ସେମିତି ଯଦି କରୁଛ, ତମ ଚ୍ୟାନେଲ ମନିଟାଇଜ ହବନି। ତ ଏମିତି କାହାର କାହାର କେତେବେଳେ ମନିଟାଇଜ ହେଇଯାଉଛି, କିନ୍ତୁ 90% ଲୋକଙ୍କର ମନିଟାଇଜ ହଉନାହିଁ, ରିଜେକ୍ଟ ହେଇଯାଉଛି। ମୋ ପାଖକୁ ଅଲରେଡି ତିନି ଚାରିଟା ଏଇ କେସ୍ ଆସିସାରିଲାଣି। ତ ଯଦି ଆପଣ ବି ଏମିତି ନିଜର ଭିଡ଼ିଓ ଡେସ୍କ୍ରିପସନରେ ଅନ୍ୟ କାହା ବଡ଼ ବଡ଼ ଚ୍ୟାନେଲର ନାଁ ସବୁ ୟୁଜ୍ କରୁଛନ୍ତି, ତ ରେଡି ହେଇଯାଆନ୍ତୁ ସେସବୁକୁ ହଟେଇବା ପାଇଁ, ନହେଲେ ହଇରାଣ ହେବେ। ଆପଣ ଚ୍ୟାନେଲ କେତେବେଳେ ରିଜେକ୍ଟ ତ ହଉଛି ହଉଛି, ରେଷ୍ଟ୍ରିକ୍ଟେଡ୍ ବି କେତେବେଳେ ୟୁଟ୍ୟୁବ କରିଦେବ, କାହିଁକି ନା ୟୁଟ୍ୟୁବ ସହିତ ଯିଏ ଦି ନମ୍ବରୀ କରୁଛି, ତା ସହିତ ଏଇ ସବୁ ହଉଛି। ତ ମୁଁ ବି ରିସେଣ୍ଟ ଏଇ ଯୋଉ ରୂପା ପିଣ୍ଟୁକୁ ନେଇକି ଦିଟା ଓପିନିଅନ ଭିଡ଼ିଓ ବନେଇ ନଥିଲି କି, ସେ ଦିଟା ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି। ଚ୍ୟାନେଲକୁ ଯାଇକି ଆପଣ ଦେଖିଦେବେ, ମୁଁ ଡିଲିଟ୍ କରିଦେଇଛି ହେଲା, କାହିଁକିନା ମୋର ରିସ୍କ ନେବାର ନାହିଁ। ଆମେ ମେହନତ କରିକି ଭାଇ ଜାଗାକୁ ଆସିଛୁ, ଆମେ କୌଣସି 2 ନମ୍ବର ଚକ୍କରରେ ପଡ଼ିବାର ନାହିଁ। ତାକୁ ବି ଡିଲିଟ୍ କରାହେଇଯାଇଛି। ତ ଆପଣଙ୍କ ଯଦି ଚ୍ୟାନେଲ ଅଛି ତ ସଜାଗ ହେଇଯାନ୍ତୁ। ଆଉ ଗୋଟେ କଥା ହେଲା, ଏଇସବୁ ହ୍ୟାକରଙ୍କଠୁ ଜଗିକି ରୁହନ୍ତୁ। କେବେ ବି କୌଣସି ମେଲ୍ ଆସୁଥିବ ଯଦି ଆପଣଙ୍କ ପାଖକୁ, କୌଣସି ଲିଙ୍କରେ ଆପଣ କ୍ଲିକ୍ କରିବେନି। ଓକେ, ତ ଏଇ ଅପଡେଟଟା ଆପଣଙ୍କୁ ନିହାତି ଦେବାର ଥିଲା। ଏଇଟା କୌଣସି ବ୍ଲଗ ନୁହେଁ, ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଜି ଦିନ 1 ବେଳକୁ ଆମର ବ୍ଲଗ ଆସୁଛି, ଜବରଦସ୍ତ ବ୍ଲଗ। ଓକେ, ଚାଲନ୍ତୁ ଦେଖା ହବ ନୂଆ ବ୍ଲଗରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।